କମଳ ଦେଶ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମୌଡ଼ମଣି, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ। ତେଲର ଶିଶି ଭାଙ୍ଗିଦେଲି ବୋଲି ମାଳ ଦେଲୁ ମା, ଶସ୍ୟ ଶ୍ୟାମଳା ଏଇ ମୋ ଦେଶ, ଖାଇ ଖାଇ ଯେ କଲେ ଶେଷ, ତାଙ୍କୁ କିଏ ଦଣ୍ଡ ଦେବୁ ମା, ତାଙ୍କୁ କି ଦଣ୍ଡ ଦେବୁ ମା। ଭାଇନାଙ୍କୁ ମୁଁ ଆଉ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୁଁ ଏତିକି କହିପାରିବି, ଜଗନ୍ନାଥ ପ୍ରଭୁ ତାଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତାଙ୍କ ଗୀତ ଦୁଇପଦ ମୁଁ କହିବି, ବହୁତ ଭଲ। ତାଙ୍କର ଗୋଟେ ଥିଲା, ସେ ସାମାଜିକ ଯେଉଁ ଅସନ୍ତୁଳନକୁ ସେ ପସନ୍ଦ କରୁନଥିଲେ। ତ ସେ ଚାହୁଁଥିଲେ, ମାନେ ତାଙ୍କର ଗୀତରେ ବି ସେ ବହୁତ ଏମିତି ଗାଇ ଯେଉଁ ସମାଜକୁ କିଛି ସନ୍ଦେଶ ଦେବା ପାଇଁ ସେ ବହୁତ କିଛି ଲେଖିଛନ୍ତି, ଗାଇଛନ୍ତି। ଯେମିତି ମୁଁ ଦୁଇ ଲାଇନ୍ ଶୁଣାଉଛି। ତେଲର ଶିଶି ଭାଙ୍ଗିଦେଲି ବୋଲି ମାଳ ଦେଲୁ ମା, ଶସ୍ୟ ଶ୍ୟାମଳା ଏଇ ମୋ ଦେଶ, ଖାଇ ଖାଇ ଯେ କଲେ ଶେଷ, ତାଙ୍କୁ କିଏ ଦଣ୍ଡ ଦେବୁ ମା, ତାଙ୍କୁ କି ଦଣ୍ଡ ଦେବୁ ମା। ଓଡ଼ିଶାରେ ବହୁତ ଲୋକ ରାଇଜ୍ କରିବା ପଛରେ ଭାଇନାଙ୍କର ହାତ ରହିଛି। ଖୋକା ଭାଇ ଆଉ ପ୍ରଫୁଲ୍ଲ ଭାଇନା ଦୁଇ ଜଣ ବହୁତ ଓଡ଼ିଶାର କଳାକାରମାନଙ୍କୁ ସେମାନେ ନେଇକି ବହୁତ କାମ କରୁଛନ୍ତି। ସେ ଭାଇନା, ପ୍ରଫୁଲ୍ଲ ଭାଇନା ବାଣୀ ଜୟରାମ ଏମାନଙ୍କୁ ନେଇ କରିଛନ୍ତି। କିନ୍ତୁ ଓଡ଼ିଶା ଲୋକଙ୍କୁ ଯେମିତି ସୁଭାଷ ଦାସ କୁହନ୍ତୁ କି ଚିତ୍ତ ଜେନା କୁହନ୍ତୁ, ଚିତ୍ତ ଜେନାକୁ ଆଜି ଯେଉଁ ଆମେ ଶୁଣିପାରୁଛୁ, ତାଙ୍କ ଗୀତ ଗୁଡ଼ା ଆମେ ଶୁଣିପାରିଲୁ, ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଯେଉଁ ଓଡ଼ିଶା ପାଇଁ ଗୋଟେ ସମ୍ପତ୍ତି ହେଇଗଲା, ସେଇଟା ଏତେ ବଡ଼ ମାନେ ଆମେ ପାଇଛୁ, ସେଇଟା ଭାଇନାଙ୍କର ହାତ। ନଜାରେ ନଜାଗରି ହଉ, ତାଙ୍କର ସାରା ରାତି ବରଷାରେ, ସେଇ ଗୀତ ଗୁଡ଼ା ମାନେ ତାକୁ ଭୁଲି ହେବନି। ସବୁ ଅଭୁଲା ଗୀତ ଗୁଡ଼ା ସେ 100 ବର୍ଷ ପରେ ବି ଆପଣ ଦେଖିବେ ସେମିତି ଫ୍ରେଶ୍ ଲାଗୁଥିବ ସେ ଗୀତ ଗୁଡ଼ା। କମଳ ଦେଶ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମୌଡ଼ମଣି, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ। ସେମାନେ ଥିଲେ ପିଲର୍ସ ଆମର ଓଡ଼ିଶା ଅଲିଉଡ଼ ମ୍ୟୁଜିକ୍ର ଯେଉଁ ମୂଳଦୁଆ ସେମାନେ। ସେମାନେ ଯେଉଁ ରଚନା ଗୁଡ଼ା କରିଯାଇଛନ୍ତି, ଯେଉଁ କମ୍ପୋଜିସନ୍ ଗୁଡ଼ା କରିଦେଇଛନ୍ତି, ଶାନ୍ତନୁ ମହାପାତ୍ର ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ବାସୁଦେବ ରଥ ହୁଅନ୍ତୁ, ଏମାନଙ୍କର ଅବଦାନ ସବୁବେଳେ ଲୋକେ ମନେ ରଖିବେ। ଆଉ ଭାଇନାଙ୍କର ସବୁଠୁ ଭଲ ଜିନିଷ ଥିଲା, ମୁଁ ତ ଗୋଟେ ଯେଉଁ ମୁଁ ସବୁବେଳେ ମନେ କରୁଛି, ସେ ଯେତେବେଳେ ସଙ୍ଗୀତ ଭିତରେ ଯେତେବେଳେ ସେ ବୁଡ଼ିଯାଆନ୍ତି, ସେତେବେଳେ ତାଙ୍କର ଆଉ କିଛି ଚର୍ଚ୍ଚା କରିବା ପାଇଁ ତାଙ୍କ ଇଚ୍ଛା, ସେ କେବଳ ସଙ୍ଗୀତ କରନ୍ତି, ଫୋକସ୍ କରନ୍ତି। ଆଉ ଓଡ଼ିଶୀ ଚମ୍ପୁ ଛାନ୍ଦ ସେ ବିଷୟରେ ଗୋଟେ ଫଙ୍କସନ୍ରେ ଗଲା ମାନେ ନିଶ୍ଚୟ ଭାଇନା ଚମ୍ପୁ ଛାନ୍ଦ ଗାଇବେ ହିଁ ଗାଇବେ। ମୁଁ ଗୋଟେ ପ୍ରୋଗ୍ରାମରେ କୌଣସି କାରଣରୁ ମୋ ଭଏସଟା ବସିଯାଇଥିଲା। ସେଇଟା ଥିଲା ପୁରୀ କଲେଜର ପ୍ରୋଗ୍ରାମ, ସିକନ୍ଦର ଆଲମ ବି ଥାନ୍ତି। ସେତେବେଳେ ମୋତେ ବଡ଼ ଅଫେଣ୍ଡେଡ଼ ଲାଗିଲା, ମୁଁ ଗୀତ ଗାଇପାରିଲିନି, ଅଧା ଗାଇକି ରହିଗଲି। ସେଠୁ ଭାଇନା ଆସି କହିଲେ, କ'ଣ ହେଇଛି ତୁ? ମାନେ ମୁଁ ଛୋଟ ଛୁଆ ଥିଲି, କାନ୍ଦି ପକେଇବେ। ସେଠୁ ଭାଇନା କହିଲେ, ନାଇଁ, ଗୋଟେ ମନେ ରଖ, ଆମର ଜୀବନ ହେଉଛି ଭଲ ମନ୍ଦ ସବୁବେଳେ ଲାଗି ରହିଛି, ତାଳି ବି ଅଛି, ଗାଳି ବି ଅଛି ଆମ ଜୀବନରେ। ତେଣୁକରି କେବେ ବି ଇଏ ହେବ, ଆଜି ତୋର ଏଇଟା ହେଉଛି ଗୋଟେ ଭେରି ଟେମ୍ପରାରୀ, ସାମୟିକ, କିନ୍ତୁ ତୁ ଚିନ୍ତା କରନି, ତୋର ଭଲ ହେବ, ତୁ ଚେଷ୍ଟା କର, ଯଦି ହେବ ତୁ ଅଧଘଣ୍ଟା ଘଣ୍ଟାଟେ ପରେ ଟିକେ ଆରାମ ଲାଗିଲେ ଭଲ ହେବ। ତାପରେ ମୋତେ ଟିକେ ଗରମ ପାଣି ଦେଲେ, ସେ ଇଏ କଲେ, ଦିଆଗଲା, ମୁଁ ପାଣି ପିଇକି ପୁଣି ମୁଁ ଗୀତ ଗାଇଲି। ତ ଭାଇନାଙ୍କର ସେଇ ଜିନିଷଟା ମୋର ଆଜି ବି ମନେ ଅଛି। ମୁଁ କେବେ ବି ହାରେନି, ଯେଉଁ ଯେତେ ପରିସ୍ଥିତି ଯାହା ହଉ, ମୁଁ ସେଇଦିନ କଥା ମନେ ପକାଉଛି, ହଁ, ଯାହା ଯାହା ହେଉଛି ଏବେ କ୍ଷଣିକ ମାତ୍ର। ଭାଇନାଙ୍କ ଗୀତ ମୁଁ ଆମେରିକାରେ ବି ଯାଇକି ଗାଇଛି। ବରଷାରେ ଭିଜି ଭିଜି ବୁଲୁଛି ମୁଁ ଖୋଜି ଖୋଜି ସାଗର ତୀରେ, ବରଷାରେ ଭିଜି ଭିଜି ବୁଲୁଛି ମୁଁ ଖୋଜି ଖୋଜି ସାଗର ତୀରେ, ଭିଜା ବାଲିରେ। ସଙ୍ଗୀତ କ୍ଷେତ୍ରରେ ମୁଁ ଯାହା ବି ଟିକେ କାମ କରିଛି କି ଯାହା ଲୋକ ମୋତେ ଚିହ୍ନିଛନ୍ତି, ସେଥିରେ ଭାଇନାଙ୍କର, ପ୍ରଫୁଲ୍ଲ ଭାଇନାଙ୍କର ଅବଦାନ ରହିଛି, ବହୁତ ବଡ଼ ଅବଦାନ ରହିଛି। କାହିଁକି ମୋ କ୍ୟାରିୟର ଯେତେବେଳେ ମୁଁ ଆରମ୍ଭ କରିଥିଲି ସଙ୍ଗୀତର, ସେତେବେଳେ ମୁଁ ଗୋଟେ ଶିଶୁ କଳାକାର, ସିଙ୍ଗର ହିସାବରେ କରୁଥିଲି, ଗାୟକ ହିସାବରେ। ଏବଂ ମୋର ଆଜି ବି ମନେ ଅଛି, ଭାଇନାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ପ୍ରଥମ ଥର ଭଞ୍ଜ ଭବନରେ। ମୁଁ ଗାଇଥିଲି ଗୀତ ତାଙ୍କ ସାଙ୍ଗରେ। ସେତେବେଳେ ଚିତ୍ତ ଭାଇନା, ଭୁବନେଶ୍ୱରୀ ମିଶ୍ର, ସୁଭାଷ ଦାସ ଏମାନେ ସବୁ ଆସିଥିଲେ। ଏବଂ ଭାଇନା ଗୀତ ଶୁଣି ସାରିଲା ପରେ ମୋତେ କହିଲେ, ମୋତେ ଶୁଆ ବୋଲି ଡାକୁଥିଲେ ଆଲମ ଭାଇ, ସିକନ୍ଦର ଆଲମ ଭାଇ, ତ କହିଲେ ଇଏ ଶୁଆଟି ଆମ ସାଙ୍ଗରେ ଯିବ, ସବୁଆଡ଼େ ଯିବ କହିକି ମୋତେ କଟକ ଡାକନ୍ତି ସବୁବେଳେ। ମୁଁ ଯାଏ ତାଙ୍କ ସାଙ୍ଗେ ପ୍ରୋଗ୍ରାମ୍ କରିବା ପାଇଁ। ଅନେକ ଜାଗା ମେଟାଡୋରରେ ବୁଲିବା, ତାଙ୍କ ସାଙ୍ଗରେ ସଙ୍ଗୀତ ଚର୍ଚ୍ଚା, ବାଟ ସାରା ଆମେ ବହୁତ ମୁଁ ଏନ୍ଜୟ କରିଛି। ମୁଁ ତାଙ୍କ ସହିତ ଯେଉଁ ମୋର ସଙ୍ଗୀତର ସଫର, ତାଙ୍କ ଜର୍ଣ୍ଣି ମୁଁ ବହୁତ ଏନ୍ଜୟ କରିଛି। ଏବଂ ଭାଇନାଙ୍କ କଥା ମୋର ମନେ ପଡ଼ୁଛି ଆଜି ବି। ମୁଁ 18 ନମ୍ବର ରହୁଥାଏ, F29, 18 ନମ୍ବରରେ। ଆଉ ରାମାୟଣ ଫିଲ୍ମ ଯେତେବେଳେ ଆମର ପ୍ଲାନିଂ ହେଇଥିଲା, ସୀତା ଖୋଜା ଚାଲିଥିଲା, ସୀତାଙ୍କ ଖୋଜା ଚାଲିଥିଲା, ସେତେବେଳେ 18 ନମ୍ବର ଗୋଟେ ଝିଅ ଶୁଭ୍ରାପତିଙ୍କୁ ସେ ଚୟନ କରିଥିଲେ ସୀତା ପାଇଁ, ସୀତା ରୋଲ୍ ପାଇଁ। ଏବଂ ତାପରେ ପରେ ସେ ଆମ ଘରକୁ ଆସିଥିଲେ। ତାଙ୍କର ହ୍ୱାଇଟ୍ ଆମ୍ବାସେଡ଼ର କାର୍ଟେ ଆଣିକି ସେ ଘର ପାଖରେ ଯେତେବେଳେ ଲାଗିଲା, ଆମ ଘର ପୁରା ଲାଇନ୍ ସାରା ଏତେ ଲୋକ ଭିଡ଼ ହେଇଗଲେ ପ୍ରଫୁଲ୍ଲ କରଙ୍କୁ ଦେଖିବା ପାଇଁ। ସେତେବେଳେ ତାଙ୍କ ଚେହେରା ବି ଏକଦମ ଆଜି ବି ମୋର ମନେ ପଡ଼ୁଛି। ଜାଗା ନଥିଲା, ଆମ ଘର ଭିତରେ ବି ଲୋକ ପଶିକି ପୁରା ଭିଡ଼ ହେଇଗଲେ। ବାପା ମୋର ଆରମ୍ଭରେ ଟିକେ ସଙ୍ଗୀତ ପଢ଼ାପଢ଼ିରେ ଧ୍ୟାନ ଦିଅ, ସଙ୍ଗୀତ ଛାଡ଼, ଏଥିରେ କିଛି ଜୀବନ ନାହିଁ ବୋଲି ଯେଉଁ କହୁଥିଲେ, ସେଦିନ ତାଙ୍କ ଧାରଣା ବି ପରିବର୍ତ୍ତନ ହେଲା ଏବଂ ସିଏ ବହୁତ ସହର୍ଷ ସେ ମୋତେ ଏଲାଉ କଲେ ଏଇ ସଙ୍ଗୀତ କରିବା ପାଇଁ। ଆଉ ଭାଇନା କହିକି ଯାଇଥିଲେ ଯେ ଦେଖନ୍ତୁ, ଦୁଇ ଜଣଙ୍କୁ ମୁଁ ରାଉରକେଲାରୁ ନେଉଛି, ଯେଉଁମାନେ ଆମ ସାଙ୍ଗରେ ସବୁବେଳେ ରହିବେ। ସିଏ ଗୋଟେ ହେଉଛି ପ୍ରଦୀପ ଆଉ ମୋ ଗୁରୁ ଜହର ଖାନ, ଯିଏ ଆକର୍ଡିଅନ୍ ପ୍ଲେୟର ଥିଲେ। ଭାଇନାଙ୍କ ବହୁତ ୱିକନେସ୍ ଥିଲା ତାଙ୍କ ପ୍ରତି, ସେ ଆକର୍ଡିଅନ୍ ବଜାଉଥିଲେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କୁ ପୁରା ପରିବାରକୁ ସେମାନେ ଏଇ ଦୁଃଖଟାକୁ ସହିବା ପାଇଁ ଶକ୍ତି ଦିଅନ୍ତୁ ଆଉ ଭାଇନାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।